ଶୁଣନ୍ତୁ, ଯିଏ ବି ରେସ୍ପନ୍ସିବୁଲ୍ ଅଛି ତା ଯେଉଁ ଯିଏ ବି ସେବାୟତ ଏଥିରେ, କାରଣ ରୋଷ ଘରେ ତ ଅନ୍ୟ କିଏ ପଶିବାର ନାହିଁ। ଆମର ସ୍ୱର ମହାସ୍ୱର ନିଯୋଗର ଯେଉଁ ସେବାୟତମାନେ ରହିଥାନ୍ତି, ସେମାନେ ତା ଭିତରେ ରୋଷ କାମ ସମ୍ପାଦିତ କରିଥାନ୍ତି। ସୋ ଯିଏ ଏଥିରେ ରେସ୍ପନ୍ସିବୁଲ୍ ଅଛନ୍ତି, ଆମର ତା ଉପରେ ଗୋଟେ ଜଏଣ୍ଟ ଇନକ୍ୱାରି କରାଯିବ ଆଣ୍ଡ ଯେଉଁ ଦିନ 2 ଦିନ ଭିତରେ ଆମେ ସେ ଉପରେ ମଧ୍ୟ ପଦକ୍ଷେପ ନିଆଯିବ।
ହଁ,
ଦେଖନ୍ତୁ, ଶ୍ରୀମନ୍ଦିରରେ ଆମର 240 ଚୁଲି ରହିଛି, ତା ଭିତରୁ ପାଖାପାଖି 40ଟି ଚୁଲି ଭାଙ୍ଗୁଛି।
ସଭାପତି କହିଲେ 300 ଚୁଲି ଭାଙ୍ଗିଛି ବୋଲି।
କିଏ? ଟୋଟାଲ ଆମର 240, 240ଟି ଚୁଲି ରହିଛି ରୋଷ ଘରେ। ସୋ 300 କଥା ସମ୍ପୂର୍ଣ୍ଣ ଭୁଲ। ଆଉ ତା ଭିତରୁ କୋଠ ଘର ଚୁଲିଟା ଆମର ଆଠଟି, 240ରୁ ହେଲା ଆଠଟି। ସୋ ଆଠଟିରୁ ଆପଣଙ୍କର ପିଠା ଚୁଲି ଚାରୋଟି ଓ ଆପଣଙ୍କର କାନିକା ମହାପ୍ରସାଦ ଏସବୁ ରିଲେଟେଡ୍ ଯେଉଁଟା, ସେଟା ମଧ୍ୟ ଚାରୋଟି। ସୋ କୋଠ ଭୋଗ ଚୁଲି ଆଠଟି। ଆଉ ଅନ୍ୟ ଯେଉଁଟା ଚୁଲି, କୋଠ ଭୋଗରେ କିଛି ବର୍ତ୍ତମାନ ପ୍ରୋବ୍ଲେମ୍ ନାହିଁ। ଅଲରେଡ଼ି ନୀତି ଅନୁସାରେ ସବୁ କୋଠ ଭୋଗର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏମାନେ ମଧ୍ୟ ଯେଉଁ ଅନ୍ୟ ଚୁଲି ଭାଙ୍ଗିଛି, ତାର ସେମାନେ ଆମର ଯାହା ଟେମ୍ପଲ୍ ସୁପରଭାଇଜର ଏବେ ରୋଷଘର ଭିତରକୁ ଯାଇଥିଲେ, ସିଏ ରିପୋର୍ଟ ଯାହା କରିଛନ୍ତି, ସେଥିରେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ସେମାନେ କରୁଛନ୍ତି ଆଣ୍ଡ ମହାପ୍ରସାଦରେ ମଧ୍ୟ ବାହାରିବାରେ କୌଣସି
ଘଟଣାକୁ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ଦିଆଯିବ।
ନିଶ୍ଚୟ, ଯେତିକି ଗୋଟେ ଅଘଟଣ ଯେଉଁଟା ଘଟୁଛି, ତାକୁ ଆମେ କାର୍ଯ୍ୟାନୁଷ୍ଠାନ, ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ପରବର୍ତ୍ତୀ ସମୟରେ ସୁରକ୍ଷା ବ୍ୟବସ୍ଥା?
ଶୁଣନ୍ତୁ, ରୋଷ ଘରର ସୁରକ୍ଷା ପାଇଁ ଆମର ଯେଉଁଟା ରୋଷ କାର୍ଯ୍ୟକ୍ରମର, ସେଟା ରୋଷ ପାଇକ, ହଁ, ରୋଷ ଅମିନ ଏସବୁ ଦାୟିତ୍ୱରେ ଅଛନ୍ତି। ସୋ କ'ଣ ଏଟା, ହଁ, CCTV କଥା ତ ଇଏ କରିବା, CCTV ରୋଷ ଘରେ ନଥାଏ।